ଚନ୍ଦନଖଳା ଗ୍ରାମରେ ମନ୍ଦିରରୁ ମୂର୍ତ୍ତି ଭାଙ୍ଗି ଫୋପାଡ଼ିବାକୁ ନେଇ ଗ୍ରାମରେ ଉତ୍ତେଜନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖଳା ଗ୍ରାମସ୍ଥିତ ଏକ ମନ୍ଦିରରୁ ନୀଳମଣି ଦୁର୍ଗା ଠାକୁରାଣୀ ମୂର୍ତ୍ତିକୁ ଭାଙ୍ଗି ଫୋପାଡ଼ିବାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତକାଲି କିଛି ଦୁର୍ବୃତ୍ତ ଏହି ଛୋଟିଆ ମନ୍ଦିରରୁ ଠାକୁରାଣୀ ମୂର୍ତ୍ତିକୁ ବାହାରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି।
ଏସ୍ ଗୋବିନ୍ଦ୍ର, ଚନ୍ଦନଖୋଲା ଗ୍ରାମ, ଉପଲଡ଼ ପଞ୍ଚାୟତ। ପୂର୍ଣ୍ଣପାଟଣା ଠାକୁରାଣୀ ମନ୍ଦିର ଗୋଟେ ଅଛନ୍ତି ଆମ ଗାଁରେ। ଆମ ପାଟିକୁଡ଼ା ଯିବା ରାସ୍ତାରେ ଆମ ଗଲାବେଳକୁ ସେ ମନ୍ଦିର ବି ଅଛି, ସେ ବିଗ୍ରହ ବି ଅଛି। ଆମ ପାରଲାଗିଣି ଯାଇକି ଆଇଲା ବେଳକୁ ସେ ବିଗ୍ରହ ଗୋଟେ କାଢ଼ିକି ବାହାରେ ପକାଇ ଦେଇଛି। ସେଇଟା ତିନିଟା ଖଣ୍ଡ ହେଇଯାଇଛି। କ'ଣ ହେଇଛି ବୋଲେ ଗାଁ ଲୋକ ସମସ୍ତ ରାତିକି ଆଇଲୁ, ଦେଖିଲୁ। ଦେଖିଲା ବେଳକୁ ଏଇଟା ଦୁଇଟା ଭାଗ ହେଇଯାଇଛି। ରାସ୍ତାରେ ଅଛି ନା, ଏଇଟା ନମସ୍କାର କରୁଛି, ଆମ ଯାଉଛି ସେଇଟା ଆଇଲା ବେଳକୁ ବି ଦେଖିକି ଯାଉଛି। ବାଟରେ ଅଛି ସେ ମନ୍ଦିରଟା। ଅନୁମାନ ହେଲେ ଆମେ ଦେଖିନି, ସେ କାଢ଼ିକି ଫିଙ୍ଗି ଦେଇଛି ବୋଲେ ଆମେ ତ ଦେଖିନି। ଆମ ଗାଁ ପିଲାଟେ ବି କିଏ ଗୋଟେ ଲୋକ ଆସିଛି ବୋଲେ ସେ ପିଲାଟେ ଟିକେ ଖେଳିଥିଲା, ସେ ଭଲିବଲ୍ ଖେଳିଥିଲା, ସେ ପିଲାମାନଙ୍କୁ ଦେଖିଲୁ। କେଉଁ ଗାଁ ଲୋକ ବି ଆମେ କହିପାରିବୁନି। ଏବେ ଯାଇକି ଥାନା ଯାଇକି କମ୍ପ୍ଲେନ୍ ଦେବାକୁ ରେଡ଼ିରେ ଅଛନ୍ତି। ଗାଁ ସମସ୍ତେ ଯିବୁ।